ଭୁବନେଶ୍ୱର ଏଜି ଛକରେ ଅଚେତ ହୋଇପଡ଼ିଲେ କାର ଚାଳକ। ଆଜି ଅପରାହ୍ନରେ ଏଜି ଛକରେ ବିନୋଦ ଶର୍ମା ନାମକ ଜଣେ ବ୍ୟକ୍ତି ନିଜ କାରରେ ଯାଉଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ଉପସ୍ଥିତ ଥିବା ଲୋକ ଏବଂ ପୋଲିସ କାରର କାଚକୁ ଭାଙ୍ଗି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ପୋଲିସ କର୍ମଚାରୀ ବାତ ମାରିଥିବା ସନ୍ଦେହ କରି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ ତାଙ୍କୁ ଚିକିତ୍ସା କରାଯାଇ ଡିସଚାର୍ଜ କରିଥିବା ସୂଚନା ରହିଛି। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ଦେବାଶିଷ ସାସମଲ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ପ୍ରକୃତ ଘଟଣା କଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ଆଜି ଅପରାହ୍ନ ସମୟରେ ଯେତେବେଳେ ଏଜି ଛକରେ ଗୋଟେ ପ୍ରକାର ପୋଲିସ ଛାଉଣି ରହିଥିଲା, ସେଇ ସମୟରେ ଏକ କାରରେ ଆସୁଥିବା ବ୍ୟକ୍ତି ବା ଡ୍ରାଇଭର ଅଚେତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଯୋଉ ପୋଲିସ ଅଫିସର ମାନେ ଠିଆ ହୋଇଥିଲେ, ସ୍ଥାନୀୟ ଲୋକମାନେ ରହିଥିଲେ ବା ଯିବା ଆସିବା କରୁଥିବା ଲୋକମାନେ ରହିଥିଲେ, ସେମାନେ ସେଠାକୁ ଯାଇଥିଲେ ଏବଂ ବିଶେଷ କରି ଯୋଉ ପୋଲିସ ମାନେ ଏଜି ଛକରେ ଯୋଉ ଟ୍ରାଫିକ ପୋଲିସ ମାନେ ରହିଛନ୍ତି ସେଠାକୁ ଯାଇଥିଲେ ଏବଂ ସେ ଯୋଉ ଅଚେତ ହୋଇଯାଇଥିବା ଡ୍ରାଇଭରଙ୍କ ଯୋଉ କାର କାଚ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଦେଖିବାକୁ ଗଲେ ତାଙ୍କୁ ପରବର୍ତ୍ତୀ ସମୟରେ ହୁଏତ ଟ୍ରାଫିକର ଯିଏ ଅଛନ୍ତି ବରିଷ୍ଠ ଅଧିକାରୀ ମାନେ ବାତ କିମ୍ବା ଅନ୍ୟାନ୍ୟ କୌଣସି କାରଣ ଯୋଗୁଁ ଅଚେତ ହୋଇଯାଇଥିବାର ଆଶଙ୍କା କରି କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ତାଙ୍କୁ ସେଠାରେ 10 ମିନିଟରୁ 15 ମିନିଟ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଗଲା ପରେ ସେ ସୁସ୍ଥ ହୋଇଥିଲେ। ଯାହାବି ପରବର୍ତ୍ତୀ ସମୟରେ ଜଣା ପଡିଥିଲା, ସେ ହେଉଛନ୍ତି ବିନୋଦ ଶର୍ମା, ସୁଲଭ ଶୌଚାଳୟର ଓଡ଼ିଶାର ମୁଖ୍ୟ ସେ ଅଛନ୍ତି। ତେବେ ଦେଖିବାକୁ ଗଲେ ତାଙ୍କର ସହିତ ମଧ୍ୟ ଆମେ କହିଥିଲୁ, ଯେଉଁଭଳି ଭାବରେ ଗରମ, ଅତ୍ୟଧିକ ଗରମ ଏବଂ ଡିହାଇଡ୍ରେସନ କାରଣରୁ ସେ ଅଚେତ ହୋଇଯାଇଥିବା କଥା ଆମ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ଏଠାରେ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି କି ସେ ସିଧାସଳଖ ଓଡ଼ିଶାର ଯୋଉ ପୋଲିସ ଅଫିସର ମାନେ ଅଛନ୍ତି, ଓଡ଼ିଶା କମିଶନରେଟ ପୋଲିସର ପୋଲିସ ଅଫିସରଙ୍କୁ ସେ ସାଧୁବାଦ ଜଣାଇଛନ୍ତି, କାରଣ ତାଙ୍କରି ଯୋଗୁଁ ତାଙ୍କର ଗୋଟେ ପ୍ରକାର ଜୀବନ ବଞ୍ଚି ପାରିଛି ବୋଲି ସେ ମତ ରଖିଛନ୍ତି। ତେବେ ଏଠାରେ ଗୋଟିଏ କଥା ହିଁ କୁହାଯାଇପାରିବ, ଯୋଉଭଳି ଖରାରେ କାମ କରୁଛନ୍ତି ପୋଲିସ ଅଫିସର ମାନେ ଏବଂ ଯୋଉଭଳି ଭାବରେ ଆଜି ତାଙ୍କର ଜୀବନ ବଞ୍ଚାଇଛନ୍ତି, ନିଶ୍ଚିତ ରୂପେ ଗୋଟେ ପ୍ରଶଂସା ବୋଲି ଆମେ କହିପାରିବା। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।
ଛାତି ଟିକେ ଇଏ କର, ପମ୍ପିଂ ଟିକେ କଲେ ଟିକେ ଭଲ ହବ।
ଏହାରି ଭିତରେ ଭୁବନେଶ୍ୱର ଏଜି ଛକରେ ଅଚେତ ହୋଇପଡ଼ିଲେ କାର ଚାଳକ। ଆଜି ଅପରାହ୍ନରେ ଏଜି ଛକରେ ବିନୋଦ ଶର୍ମା ନାମକ ଜଣେ ବ୍ୟକ୍ତି ନିଜ କାରରେ ଯାଉଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ଉପସ୍ଥିତ ଥିବା ଲୋକ ଏବଂ ପୋଲିସ କାରର କାଚକୁ ଭାଙ୍ଗି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପୋଲିସ କର୍ମଚାରୀ ବାତ ମାରିଥିବା ସନ୍ଦେହ କରି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ତାଙ୍କୁ ଚିକିତ୍ସା କରାଯାଇ ଡିସଚାର୍ଜ କରାଯାଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ସେ ସୁସ୍ଥ ଥିବା ନେଇ ମଧ୍ୟ ଖବର ରହିଛି। ସୁସ୍ଥ ହେବା ପରେ ପ୍ରକୃତ ଘଟଣା କ'ଣ ରହିଥିଲା ସେ ନେଇ ଆମେ ଆଲୋଚନା କରିଥିଲୁ ବିନୋଦ ଶର୍ମାଙ୍କ ସହିତ। ତେବେ କ'ଣ ପ୍ରତିକ୍ରିୟା ରଖିଥିଲେ ସେ, ଆସନ୍ତୁ ଶୁଣିବା।
ଛାତି ଟିକେ ଇଏ କର, ପମ୍ପିଂ।
मेरे को अचानक डिहाइड्रेशन की वजह से एक चक्कर आ गया था, अंधेरा सा हो गया था, तो मैं ड्राइवर नहीं रखता हूँ, खुद गाड़ी ड्राइव कर रहा था। तो एजी छक पे मैंने गाड़ी रोक दी और मैं कॉन्शियसलेस हो गया, अनकॉन्शियस हो गया। तो पीसीआर वैन वहां थी, उसमें पुलिस इंस्पेक्टर मिस्टर स्वाइन तुरंत आए, उन्होंने मेरी हेल्प की और मेरे को तुरंत कैपिटल हॉस्पिटल एडमिट कराया। वहाँ 10 मिनट के ट्रीटमेंट के बाद में मुझे फिर वापस मैं कॉन्शियस में आ गया और मैं पूरी तरह ठीक हो गया। वहाँ उन्होंने जांच वांच की, उसमें मुझे कोई प्रॉब्लम नहीं आई। ब्लड प्रेशर, शुगर, ईसीजी सारा नॉर्मल मेरा निकला। उन्होंने ओआरएस के घोल दिए और मैं फिर 10-15 मिनट के बाद में घर आ गया और अभी मैं पूरी तरह स्वस्थ हूँ। और मैं इसके लिए उड़ीसा पुलिस को बहुत बहुत कॉन्ग्रेचुलेशन, बहुत अच्छा काम कर रही है, बहुत बधाई का पात्र है। Thank you very much.